ତ ଗାଜର ହାଲୁଆ ବନଉଛି। ବାସ୍ ଏତିକି ଏତିକି ଟିକେ ମସଲା ରଖିବା। ସ୍ୱାମୀ ନେଇକି ଆସିଲେ ମୋ ପାଇଁ ଗୋଟେ ଗିଫ୍ଟ। ଟାନ୍ ଟାଣା। ୟା ଭିତରେ କଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ ଓପନ୍ କରିକି। ଓକେ, ଆଜି ମୁଁ ମୋ ସ୍ୱାମୀଙ୍କୁ ଖୁସି କରିବା ପାଇଁ ଗୋଟେ ପ୍ଲାନ୍ କରିଛି। ତ ଚାଲନ୍ତୁ, ଆପଣମାନେ ବି ଆଜି ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ବି ଜାଣିବେ ମୁଁ କ'ଣ ପ୍ଲାନ୍ କରିଛି। ପ୍ଲାନ୍ ସେମିତି କିଛି ଖାସ୍ ନୁହେଁ। ତାଙ୍କ ବର୍ଥଡେ ଆସିବାକୁ ଆହୁରି ଗୋଟେ ସପ୍ତାହ ବାକି ଅଛି। I mean, ତାଙ୍କ 31stକୁ ତାଙ୍କ ବର୍ଥଡେ ପଡ଼ୁଛି। ତ ସେତେବେଳେ ଭାବିବା କ'ଣ କରିବା କ'ଣ ନାହିଁ। ଆପଣମାନେ ବି ଦେଖିବେ ସେତେବେଳେ ମୁଁ କ'ଣ କରିବି। ବଟ୍ ଫିଲହାଲ ଏବେ ମୁଁ କିଛି ତାଙ୍କ ପାଇଁ ସ୍ପେଶାଲ୍ କରୁଛି। କେବେ କେବେ ତାଙ୍କ ଖୁସି ପାଇଁ ତାଙ୍କ ପସନ୍ଦର ଜିନିଷ, ସେମାନେ ବେଶୀ କରି ତାଙ୍କୁ ନନଭେଜ୍ ହିଁ ପସନ୍ଦ। ସେ ନନଭେଜ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ବଟ୍ କେବେ କେବେ ସେ ଏମିତି ଗୋଟେ ଭେଜ୍ରେ ଏମିତି କିଛି ଆଇଟମ୍ସ ତାଙ୍କୁ ପସନ୍ଦ ଲାଗେ, ଯେଉଁଟାକି ଆଜି ମୁଁ ଭାବିଛି ବନେଇବି ବୋଲି। ମେ ବି ସେ ଆଜି ଲେଟ୍ ବି ଆସିପାରନ୍ତି। ଲେଟ୍ ଆସନ୍ତି ଖାଇବା ପାଇଁ ଲଞ୍ଚ ଟାଇମ୍ରେ, ସେ ଲେଟ୍ ଆସିବେ, ବଟ୍ ତାଙ୍କ ପାଇଁ ସ୍ପେଶାଲ୍ ବନେଇକି ରଖିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ଆଜି ବନେଇବି, ଦେଖିବେ। ହଁ, बना रही, रुक जा। चल, चप्पल पहना दो, तू पहन ले, चल। ମୋ ଝିଅ ରେଡ଼ି, ଚପଲ ଫପଲ ପିନ୍ଧିକି ରେଡ଼ି। ମୁଁ ତାକୁ କହିଲି ଦୋକାନକୁ ଯିବା ପାଇଁ। ଦୋକାନକୁ ମୁଁ ଯାଉଛି ପନିର ଆଣିବା ପାଇଁ। ତ ଆଜି ମିକ୍ସ ପନିର ଭେଜ୍ ବନେଇବା। ମୁଁ ଏଇଠି ସବୁ ପ୍ରକାର ପରିବା କାଟିକି ରଖିଦେଇଛି, ଯେମିତିକି ଫୁଲକୋବି, ବିନ୍ସ, ମଟର, କ୍ୟାପ୍ସିକମ୍ ଆଉ ଗାଜର ଆଉ ଟମାଟର ଆଉ ଆଳୁ ୟା ଦେହରେ ପଡ଼ିଛି ଗୋଟେ। ତ ସବୁ ପ୍ରକାର ଭେଜ୍ କାଟିକି ରଖିଦେଇଛି। ଦୋକାନକୁ ଯାଇକି ପନିର ନେଇକି ଆସିଲା ପରେ ବନେଇବା ଷ୍ଟାର୍ଟ କରିବା। ଦୋକାନକୁ ଯିବୁ ମାନେ କିଏ ବି ହଉ, ମୁଁ ଯାଉ ଫିର୍ ମୋ ହଜବେଣ୍ଡ ଯାଆନ୍ତୁ, କେହି ବି ଦୋକାନକୁ ଯାଆନ୍ତୁ, ଦୁଇ ଜଣ ଦୁଇ ସାଙ୍ଗରେ ସେ ନ ଗଲା ଯେ ପଛେ ପଛେ ଦୌଡ଼ିକି କିଛି କାମ ହେବନି। ସେ ଯିବେ ହିଁ ଯିବେ। ଦୁଇ ଜଣ ଯାଇଥିଲେ, ଦୁଇ ଜଣ ଯାକ ଦୁଇଟା ଆଇସ୍କ୍ରିମ୍ ନେଇକି ଆସିଲେ। ମୁଁ ପଛେ ପଛେ ମୁଁ ଥକିଗଲି, ବାପରେ। ଦୁଇ ଜଣ ଯାକ ନେଇକି କ'ଣ କ'ଣ ଆଣିଲି ଆପଣମାନେ ଦେଖେଇ ଦେଉଛି ଟିକେ ବନା ହେବା ପାଇଁ। ଗାଈ କ୍ଷୀର ଆଣିଛି 1 ଲିଟର। ଗାଜରର ହାଲୁଆ ବନେଇବି ବୋଲି ଭାବୁଛି, ସେଥିପାଇଁ 1 ଲିଟର ନେଇ ଆସିଛି। ଯଦି ନ ବି ବନେଇବି, ପ୍ଲାନ୍ ତ ସେମିତି ଅଛି, ଦେଖିବା ଯଦି ନ ବନେଇଲେ ଦେନ୍ କାଲି ପାଇଁ ବି ରହିଯିବ, କିଛି ପ୍ରୋବ୍ଲେମ୍ ନଷ୍ଟ ହେବାର ତ ନାହିଁ, ଆମେ ସମସ୍ତେ କ୍ଷୀର ପିଉଛୁ। ତ କାଜୁ ବାଦାମ ଏଇ କାଗଜରେ ଅଛି, କାଜୁ ଆଉ ବାଦାମ ଅଛି, ଡ୍ରାଏ ଫ୍ରୁଟ୍ସ ଅଛି। ଘିଅ ମୋ ପାଖରେ ଅଲରେଡ଼ି ଗୋଟେ ଡବା ପଡ଼ିଛି, ସେଥିପାଇଁ ମୁଁ ଭାବିଲି ଏତେ ଗୁଡ଼ା କ'ଣ ହେବ ବୋଲି ପ୍ୟାକେଟ୍ରେ ନେଇ ଆସିଲି। ଖାଲି ଦୁଇଟା ପ୍ୟାକେଟ୍ ନେଇ ଆସିଲି, ଅଲରେଡ଼ି ମୋ ପାଖରେ ଡବାଟା ଅଛି। ଆଉ ଇଏ ହେଉଛି ପନିର ନେଇକି ଆସିଛି, 250କୁ ଟିକେ ବେଶୀ ଅଛି, I mean 300 ଗ୍ରାମ ଅଛି ବୋଧେ ଏଇଟା। ଗ୍ରାମ ଦୁଇ ଜଣ ଖାଇବୁ ନା, ସେଥିପାଇଁ ତ ନେଇକି ଆସିଛି। ଆଉ ପରିବା ବି ପଡ଼ିବ ନା ତା ଦେହରେ। आइसक्रीम नीचे रख के कोई खाता है? कटोरी लेके आ, कटोरी लेके आ, प्लेट में लेके खा, जाओ जाओ, प्लेट में लेके खा, प्लेट में रखो और खाओ। ପରିବା ନା ସବୁ ଭାଜିବା ପାଇଁ ରଖିଦେଇଛି ଆଉ ପନିର ମୁଁ କାଟି ଦେଇଛି, ଦେଖିପାରୁଥିବେ। 300 ଗ୍ରାମ ପନିର ଆଣିଛି ଆଉ ପରିବା ଅଛି ଯେତିକି ସେତିକି ଆମକୁ ହେଇଯିବ, ଆମ ଘର ଲୋକଙ୍କୁ ଆଟଲିଷ୍ଟ ହେଇଯିବ। କ୍ଷୀର ମୁଁ ଗରମ କରିବିନି, ମାନେ ତରକାରୀ କରିସାରିଲା ପରେ, ପନିର ଭେଜ୍ ପନିର କରିସାରିଲା ପରେ ନା ତାପରେ ରୁଟି ବନା ହେବ। ଭାତ କରି ତ କରିବି, ନହେଲେ ନାହିଁ। ଆଉ ସନ୍ଧ୍ୟାବେଳୁ ରୋଷେଇ ପରେ ଲଞ୍ଚ ସରିଲା ପରେ ଯାଇକି ଆମର ଗାଜର ହାଲୁଆ ବନେଇବି। ଲଞ୍ଚଟା ସରିଲା ପରେ ଏକା ସାଙ୍ଗରେ ମୁଁ ସମ୍ଭାଳି ପାରିବିନି, ଛୁଆଙ୍କୁ ବି ଦେଖିବାର ଅଛି। ତ ଆମର ଏଇଠି ପରିବା ଭାଜିବା ପାଇଁ ରଖିଦେଇଛି। ପରିବା ଏଇଠି ଫ୍ରାଏ ହେଇସାରିଲା ପରେ ନା, ମାନେ ଫାଷ୍ଟ ଆମେ ଭେଜିଟେବଲ୍ସକୁ ଫ୍ରାଏ କରିଦେବା, ବହୁତ ଭଲ ଭାବେ ଲାଲ କରିଦେଇ ସାରିଲା ପରେ ତାପରେ ଆମକୁ ପନିରକୁ ଫ୍ରାଏ କରିବାକୁ ପଡ଼ିବ। ପନିର ଫ୍ରାଏ କରିସାରିଲା ପରେ ତାପରେ ମସଲା ଫସଲା ଫ୍ରାଏ କରିକି ତାକୁ ସବୁ ମାନେ ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ବାସ୍ ମାଇଣ୍ଡରେ ଆସିଲା କି ହଜବେଣ୍ଡ ଆଜି ଖୁସି କରିବାର ଅଛି, ଦେନ୍ ସେଥିପାଇଁ ଆଜି ଲାଗି ପଡ଼ିଲି କାମରେ। ଆଉ ଆଜି ଚଢ଼ା ଶିଖିଗଲାଣି ବୋଲି ତଳକୁ ଏକୁଟିଆ ଓହ୍ଲେଇକି ପଳଉଛି। ଏବେ ମୋ ଦିଅର ତାକୁ ଧରିକି ନେଇକି ଆସିଲେ ବୋଲି ପେଁ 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 ହେଉଛି। ଛୋଟିଆ ବିଲେଇ ଛୁଆଟା, ସେ ସିଡ଼ି ତଳକୁ ଓହ୍ଲେଇକି ପଳେଇଲା ବୋଲି ତାକୁ ଧରିବ ବୋଲି ସେ ବି ତଳକୁ ଓହ୍ଲେଇକି ପଳେଇଥିଲା। ତ ମୋ ଦିଅର ତାକୁ ଧରିକି ନେଇକି ଆସିଲେ, ସେଥିପାଇଁ ସେ କାନ୍ଦୁଛି। ପନିର ଭଜା ବସିକି ଖାଉଛି। तुझे अगर सारे पनीर की फ्राई दे दूँ तो फिर मैं हापा कैसे बनाऊँ बताओ? भाजी में क्या डालूँ फिर बताओ? पनीर में क्या डालूँ, क्या डालूँ, क्या डालूँ बोल? और पानी चाहिए। ତରକାରୀ ଯେତେ ସମୟ ଭିତରେ ହେବ ସେତିକି ସମୟ ଭିତରେ ଆମେ ଅଟା ଦଳିଦେବା, ରୁଟି କରିଦେବା, କାରଣ ୟା ସାଙ୍ଗରେ ରୁଟି ସାଙ୍ଗରେ ଜମିଯିବ। ରୁଟି ଆଉ ପନିର ସାଙ୍ଗରେ ନା ଜମିଯିବ। ତାର ସବୁ ସବୁ ପ୍ରକାର ପରିବା ପକେଇକି କରିଛି ନା, ଟିକେ ଅଳ୍ପ ଅଳ୍ପ ଝୋଳ ରଖିକି ବନେଇବା। ଏଙ୍କୁ ଫୋନ୍ କରି ଯାଉଛି, ପଚାରିବି ସେ କେତେବେଳେ ଆସିବେ ଖାଇବା ପାଇଁ। ଯଦି ଏବେ ଆସିଲେ ତ ଠିକ୍ କଥା, ଯଦି ନ ଆସିଲେ, କାରଣ ଅଲମୋଷ୍ଟ ଗୋଟେ ହେଇସାରିଲାଣି, ନହେଲେ ସିଏ ସନ୍ଧ୍ୟାବେଳକୁ ଆସିଲେ ଖାଇବେ। ଏବେ ରଖିଦେବି ତାଙ୍କ ପାଇଁ ସନ୍ଧ୍ୟାବେଳକୁ। ମୁଁ ଖରାବେଳେ ଏତେ ରିକ୍ୱେଷ୍ଟ କଲି କି ଆସ ଖାଇବା ପାଇଁ, ଖାଇବା ପାଇଁ, ଖାଇବା ପାଇଁ। ସନ୍ଧ୍ୟା 6ଟା ହେଲାଣି, ଏବେ 6ଟାକୁ ବେଶୀ ହେବ ବୋଧେ, ଏବେ ଆସୁଛନ୍ତି ଖାଇବା ପାଇଁ। ରୁଟି ଶୁଖିଗଲାଣି, ମୁଁ ଖରାବେଳେ ବନେଇ ରଖିଥିଲି ରୁଟି, ରୁଟି ଶୁଖିଗଲାଣି, ତାକୁ ହଟକେସ୍ରେ ରଖିଥିଲି, ଗରମ ତ ନାହିଁ, ଶୁଖିଗଲାଣି। ତା ସାଙ୍ଗରେ ପନିର ତରକାରୀ ଖାଇକି ତ କହୁଛନ୍ତି। ବାବା ବୋલો ବୋଲୋ। तभी भी आते गरम गरम और टेस्ट होता, खाए क्यों नहीं?
काम पे जाना है।
हाँ।
काम पे जाना।
तो 10 मिनट के लिए आ जाते, इधर ही तो थे, कहाँ इतना दूर थे? आ जाते खाने के लिए 10 मिनट के लिए। हाँ नहीं।
अब जो
अकरम, आपको कैसा लगा पनीर?
मेरे को नहीं पता।
खाए ना? मेरे को नहीं पता। इनका दिमाग हमेशा गर्म रहता है, इनके सर पे कुछ हमेशा आग रहता है।
ठीक है ना, वो अपने घर का।
ହଁ, ଆଉ ଇଏ ଅନେଇକି ବସିଛି। ଚିକେନ୍ ଫିକେନ୍ ଖାଇସାରିଲା ପରେ ଇଏ ଅନେଇକି ବସିଛି। ଭାତ ନାହିଁ, ଖାଲି ରୁଟି। ଭାତ ଗାଧୁଆବେଳେ ଆସିଲେ ଭାତ ଖାଇଥାନ୍ତ।
चावल
क्या चाहिए?
चावल नहीं है।
दोपहर में था, मैंने खा लिया है आपके लिए इंतजार कर करके। ମୋ ପୁଅ ମୋତେ କହିକି ଯାଇଥିଲା ଗାଜର ହାଲୁଆ ବନେଇବା ପାଇଁ।
ତ ଗାଜର ହାଲୁଆ ବନଉଛି, କିନ୍ତୁ ଟିକେ କ୍ଷୀର ଅଧିକା ହେଇଗଲା। ମାନେ ଗାଜର ଯେତିକି କ୍ୱାଣ୍ଟିଟିର ଥିଲା, ତାଠୁ ଅଧିକ କ୍ୱାଣ୍ଟିଟିର ମୁଁ କ୍ଷୀର ପକେଇଦେଲି। ସେଥିପାଇଁ ଇଏ ପୁରା ମାନେ ଫୁଟିବା ପାଇଁ ବହୁତ ଟାଇମ୍ ଲାଗୁଛି ଆଉ ଏକୁ ସିଝିବା ପାଇଁ ବି ଟାଇମ୍ ଲାଗିବ। ମାନେ କ୍ଷୀରଟାକୁ ପୁରା ଫୁଟି ଫୁଟିକି ଶୁଖେଇବାକୁ ପଡ଼ିବ ନା, ତ ସେଥିପାଇଁ ବହୁତ ଟାଇମ୍ ଲାଗିବ, କାରଣ ଇଏ ବହୁତ ବେଶୀ କ୍ଷୀର ଥିଲା। ଆପଣମାନେ ଦେଖିପାରୁଥିବେ, କ୍ୱାଣ୍ଟିଟି ବହୁତ କ୍ଷୀର ଥିଲା। ଏବେ ଶୁଖି ଶୁଖି ଆସି ଏତିକି ହେଲାଣି। ଆହୁରି ବି ଅଧଘଣ୍ଟେ କି 10-15 ମିନିଟ୍ ଆହୁରି ଲାଗିବ। ମୋର ଗ୍ୟାସ୍ ୱେଷ୍ଟ ହେଉଛି ବେକାରଟାରେ, ମୁଁ ବହୁତ କ୍ଷୀର ପକେଇଦେଲି। ଇଏ ଭାଇ ସାହେବ ଗୋଟେ ଥର ଖାଇସାରିଲା ପରେ ସେକେଣ୍ଡ ଟାଇମ୍ ନେଇଛନ୍ତି ଗାଜର ହାଲୁଆ। ମୋତେ କହୁଛନ୍ତି, "ମାମା, ये बहुत ही टेस्टी है, जैसे कि कोई मिठाई है।" है ना बेटा? ତାକୁ କେତେ ଟେଷ୍ଟି ଲାଗିଲା। ତ ସେ କ'ଣ କନି କଲା, କହିଲା ସେକେଣ୍ଡ ଟାଇମ୍ ନେଇଛି ସେ ହାଲୁଆ। बाबा, कैसा लग रहा है आपको, बताओ।
अच्छा।
कितना अच्छा?
बहुत अच्छा।
बहुत अच्छा, सही में? हाँ।
मसमान से ऊंचा अच्छा लग रहा है।
अच्छा लग रहा है, बहुत अच्छा ना? ଏବେ ମୋ ହଜବେଣ୍ଡ ଆସିଲେ ତାଙ୍କୁ ବି ଦେବା। ସେ ଖାଇବେ ବୋଲି କହୁଥିଲେ, ମୁଁ ଦେଇନଥିଲି। ମୁଁ ପଳେଇଥିଲି ପୁଅକୁ ଟ୍ୟୁସନ୍ ଆଣିବା ପାଇଁ। ୟାର, ସମସ୍ତେ କହୁଥିଲେ ଗାଜର ହାଲୁଆ ଭଲ ଲାଗୁନି ବୋଲି, ଭଲ ଲାଗୁନି ବୋଲି। ସ୍ପେଶାଲି ମୋ ନଣନ୍ଦ କହିଲେ ଭଲ ଲାଗୁନି ବୋଲି, କିନ୍ତୁ ମୋ ପୁଅ ଝିଅ ଦୁଇ ଜଣ ଯାକ ସେ ସବୁ ଖାଇଗଲେ ଟୋଟାଲି। ମାନେ ନାହିଁ, ମାନେ ଏତେ ଟିକେ ମୁଁ ମୋ ହଜବେଣ୍ଡ ପାଇଁ ରଖିଛି, ମୁଁ ବି ଖାଇନି ଏପର୍ଯ୍ୟନ୍ତ। ତାଙ୍କୁ ମାନେ ପୁଅ ଝିଅ ଯେମିତି ଭାତ ଖାଇଲା ଭଳିଆ ସେ ଖାଇଗଲେ ସବୁ ଗୁଡ଼ାକ। ୟାର, ମୁଁ ମୋ ଭିଡ଼ିଓ କ୍ୟାମେରା କ୍ୱାଲିଟି ପାଇଁ ମୁଁ କ'ଣ କରିପାରିବି ମୁଁ ଜାଣିପାରୁନି। ଦିନରେ ତ ଯାହା ହଉ ଟିକେ ଭଲ ଭାବେ ଟିକେ ମାନେ କ୍ୱାଲିଟି ଆସୁଛି, ତ ରାତିରେ ତ ବିଲକୁଲ ବି ଆସୁନି। पैसे नहीं है ना छुट्टा, तब से इसलिए बैठी थी मैं। बोलो, 10 रुपये छुट्टे मांगते ना। बोले 10 छुट, मतलब फोन पे में लूँगा तो मोबाइल लेके जाऊँगा तो फिर लेके कैसे आऊँगी पानी?
कितना मांगते 10 रुपये? कितना मांगते हैं?
अरे, 10 रुपये चाहिए ना, मैं ये बोला।
नहीं है।
नहीं है।
20 का जी।
दो। फोन पे में मोबाइल लेके जाऊँगा तो कैसे होएगा काम? कैसा लग रहा है गाजर का हलवा? जो है सच बोलो। अप्पी को तो नहीं अच्छा लगा बोलती, अप्पी को तो नहीं अच्छा लगा।
नहीं, अच्छा है, ऐसा तो नहीं।
अप्पी बोलती नहीं अच्छा लगा।
अच्छा है।
मैंने लगा दिया, अपने उसमें से कमियां निकाले।
अच्छा है।
अच्छा है? कैमरा के सामने बोल रहे हो, कैसे बोल रहे हो?
नहीं, अच्छा है, ऐसा नहीं।
खाली थोड़ा मेल्ट ज़्यादा हो गया ना, पक गया।
हो गया है, बाकी टेस्ट मस्त।
क्योंकि उसमें दूध ज़्यादा हो गया था, इसके लिए वो ज़्यादा पक गया है, है ना?
टेस्ट मस्त हो।
टेस्ट अच्छा है ना? मैंने टेस्ट किया, लेकिन अप्पी को नहीं अच्छा लगा। बाकी तो आपको अच्छा लगा, बस बात खत्म।
मीठा खाते नहीं तो भी खा रहा हूँ।
देखा, मेरे पति को अच्छा लगा ना, बात खत्म। हाँ, आ रहा हूँ।
खाता है।
पानी नहीं है बोल रहा हूँ। ये बसी के ये बस ये समय शारदा, ये दे पानी की बोतल मामा को। ଇଏ ବସି ଲେଗୋ ଖେଳୁଛନ୍ତି ଦି ଭଉଣୀ। ପିଅ ନା, अच्छा पानी है। ପାଣି ପିଇବା ପାଇଁ ନାହିଁ, ଅଣା ହବ। ମୁଁ କୋଉ ଜଙ୍ଗଲକୁ ଯାଇକି ରହିବା ପାଇଁ ଚାହୁଁଛି। सुकून शांति मुझे वहाँ पे मिलेगा, लेकिन यहाँ पे नहीं मिलेगा मुझे। मुझे जंगल में जाना है।
जाओ।
वही रहना है मुझे। जानवर लोगों के साथ रहेगा, एटलीस्ट वहाँ पे सुकून मिलेगा, लेकिन यहाँ पे सुकून नहीं। बोलो, जिस घर में बच्चे हैं उस घर में सुकून कभी नहीं मिल सकता। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ମୁଁ ମୋ ହଜବେଣ୍ଡକୁ ଦେଇଥିଲି ବନେଇକି, ତାଙ୍କ ଖୁସି ପାଇଁ ମୁଁ ଦେଇଥିଲି ତାଙ୍କୁ ପନିର, ଭେଜ୍ ପନିର ବନେଇକି ଦେଇଥିଲି। ଆଉ ତାପରେ ସନ୍ଧ୍ୟାବେଳେ ଯେଉଁଟାକି ମୁଁ ରେସିପି ବନେଇ ପାରିନଥିଲି, କାରଣ ମୋ ପାଖରେ ଫୋନ୍ ନଥିଲା, ତ ଗାଜରର ହାଲୁଆ ବନେଇଥିଲି, ଯେଉଁଟାକି ଏତେ ଟେଷ୍ଟି ହେଇଥିଲା ନା। ତ ସେଇ ଖୁସିରେ ମୋ ହଜବେଣ୍ଡ ମୋତେ କ'ଣ ଦେଇଛନ୍ତି ଜାଣିଛନ୍ତି? ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି। ସେ ବି ପୁଣି କାଲି ରାତିରେ ନେଇକି ଆସିଲେ, ଯେତେବେଳେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଭିଡ଼ିଓ ଏଡ଼ିଟିଂ କରୁଥିଲି ରାତିରେ ବି, ମାନେ ପୁରା କ୍ଲିୟର ଆସୁନି ବୋଲି ଭିଡ଼ିଓ, ମୁଁ ସେତେବେଳେ ମୁଁ ଭିଡ଼ିଓ କ୍ଲିପ୍ ନେଇପାରିଲି ନାହିଁ। ତ ସ୍ୱାମୀ ନେଇକି ଆସିଲେ ମୋ ପାଇଁ ଗୋଟେ ଗିଫ୍ଟ। ସେଇଟା ମୁଁ ଆପଣମାନଙ୍କୁ ଏବେ ଓପନ୍ କରି ଦେଖିବି ତା ଭିତରେ କ'ଣ ଅଛି। ମୁଁ ଓପନ୍ ଅଲରେଡ଼ି କରିଦେଇଛି, କିନ୍ତୁ ତା ପୂର୍ବରୁ ମାନେ ରାତିରେ ହିଁ ଓପନ୍ କରିଦେଇଥିଲି। ଆଉ ମୋ ପୁଅ ଝିଅ ତା ଭିତରେ ଯାହା ଥିଲେ କ'ଣ କ'ଣ ସବୁ ନେଇଯାଇଛନ୍ତି। ମୁଁ କିନ୍ତୁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ସେତେବେଳେ ତ ଭିଡ଼ିଓ କ୍ଲିପ୍ କରିପାରିନଥିଲି। ଟାନ୍ ଟାଣା, ଦେଖିଲେ ତ? ମାନେ ଇଏ ହେଉଛି ବହୁତ ଶସ୍ତା, ଏକ୍ସପେନ୍ସିଭ୍ ନୁହେଁ। ମୋ ହଜବେଣ୍ଡ ବହୁତ ଖୁସି ହୁଅନ୍ତି କି ମୁଁ ମୋ ସ୍ତ୍ରୀକୁ ମାନେ ଟଙ୍କାଟାର ଜିନିଷ ଦେଲେ ବି ସେ ଖୁସି ହେଇଯାଏ, ତାକୁ ଏକ୍ସପେନ୍ସିଭ୍ ଗିଫ୍ଟସ୍ ଆବଶ୍ୟକ ନାହିଁ ବୋଲି ସେ ବହୁତ ଖୁସି ହେଇଯାଆନ୍ତି। କେବେ କେବେ ତାଙ୍କ ଇଚ୍ଛାରେ ସେ ମୋ ପାଇଁ ଗୋଟେ ଚକୋଲେଟ୍ ବି ହଉନା କାହିଁକି, ତାଙ୍କ ନିଜ ଇଚ୍ଛାରେ ନେଇକି ଆସନ୍ତି, ଯେଉଁଟାକି ମୋତେ ମାଗିବାକୁ ପଡ଼ିନଥାଏ। ତାଙ୍କ ନିଜ ଇଚ୍ଛା, କାରଣ ସେ ଜାଣିଛନ୍ତି ମାନେ ତାଙ୍କ ଏଫର୍ଟସ୍ ଦେବା ନିହାତି ଆବଶ୍ୟକ ବୋଲି, ସେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲି। କାଲି ତାଙ୍କୁ ଯେତେବେଳେ ମୁଁ ଖୁସି କରିଥିଲି, ସେଥିପାଇଁ ସେ ମୋତେ କହିଲେ, ତାହେଲେ ତୁ ମୋତେ ଖୁସି କରୁଛୁ, ତୁ ତ ପୁରା 100% ଦେଇଛୁ, ଦେନ୍ ମୁଁ ବି 100% ଟ୍ରାଏ କରିବି। ଗୋଟେ ଏକ୍ସପେନ୍ସିଭ୍ ଗିଫ୍ଟ ନହେଲେ ସୁଦ୍ଧା ସେ ଟଙ୍କାକର ଜିନିଷ ହଉ ପଛେ, ଆଟଲିଷ୍ଟ ତୋତେ ଭଲ ଲାଗିବ। ଆଉ ସବୁ ସ୍ତ୍ରୀମାନେ, ଯେଉଁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ଠାରୁ ଏକ୍ସପେନ୍ସିଭ୍ ଗିଫ୍ଟ ଛାଡ଼ିକି ଯଦି ମାନେ ଖାଲି ଟଙ୍କାର ଜିନିଷରେ ଖୁସି ଯାଉଥିବେ, ସେଇ ଫିଲିଙ୍ଗସଟାକୁ ନିଶ୍ଚିତ ବୁଝିପାରୁଥିବେ। ଯଦି ସ୍ୱାମୀ ଖାଲି ଟଙ୍କାର ଚକୋଲେଟ୍ ବି ଆଣିକି ଦେଇଦେବେ ତାଙ୍କ ନିଜ ଇଚ୍ଛାରେ ନ ମାଗିବା ପୂର୍ବରୁ, ଦେନ୍ ସେ ଫିଲିଙ୍ଗସଟା ଆସମାନକୁ ଉପରେ ଉଡ଼ିଥାଏ। ସେମିତି ତ ଏବେ ମୋ ହଜବେଣ୍ଡ ରାତିରେ ମୋତେ ଆଣିକି ଗିଫ୍ଟ ଦେଇଥିଲେ। ଏ ଗିଫ୍ଟଟା ୟା ଭିତରେ ଅଛି କ'ଣ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ରେଡ୍ କଲର୍ ଅଛି। ଏଇଠି ଆଉ ଗୋଟେ ନା ଲାଗିଥିଲା, ଗୋଟେ ହ୍ୱାଇଟ୍ କଲର୍ ଫ୍ଲାୱାର ଟାଇପ୍ ଲାଗିଥିଲା, ଯେଉଁଟାକି ମୋ ଝିଅ ଟାଣିକି ଛିଡ଼େଇ ଦେଇଛି। ତାଠୁ ମୁଁ ବଞ୍ଚେଇ ବଞ୍ଚେଇକି ରଖିଛି। ଏଇଟା ଦିଲ୍ ଟାଇପ୍ର ଗୋଟେ ଡବା ଅଛି, ହେଲା। ୟା ଭିତରେ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ ଓପନ୍ କରିକି। ଓକେ, ଟନ୍ ଟଣା, ୟା ଦେହରେ ଅଛି ଥ୍ରୀ ରୋଜେସ୍, ଏକ, ଦୋ, ତିନ, ଥ୍ରୀ ରୋଜେସ୍ ଏଣ୍ଡ ୟା पे छोटा सा गुड़िया। ଆଉ ଇଏ ହେଉଛି କିଛି ଆବଶ୍ୟକ ନାହିଁ, କିନ୍ତୁ ମାନେ ମୋତେ ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ବହୁତ ଭଲ ଲାଗେ ବୋଲି ମୋ ସ୍ୱାମୀ ମୋତେ ନେଇକି ଆଣିକି ଦେଇଥିଲେ କି ମାନେ ମୋତେ ଭଲ ସଜେଇବା ପାଇଁ ବହୁତ ଭଲ ଲାଗେ, କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ କଲେକ୍ଟ କରିବା ପାଇଁ ଭଲ ଲାଗେ, ସେଥିପାଇଁ ଆଣି ଦେଇଥିଲେ। ଆଉ ୟା ଭିତରେ କିଛି ଚକୋଲେଟ୍ସ ବି ଥିଲା, ଯାହାକି ମୋ ପୁଅ ଝିଅ ଖାଇସାରିଛନ୍ତି। ତ ଏଇଟା ମୋ ହଜବେଣ୍ଡ ମୋତେ ଆଣି ଦେଇଥିଲେ ଗିଫ୍ଟ, ଆପଣମାନେ ଦେଖିଦେଲେ। ୟା ଦେହରେ କିଛି ନାହିଁ, ବଟ୍ ଖୁସି ଲାଗେ ୟାର। ମାନେ ମୋ ଫିଲିଙ୍ଗସ୍ କ'ଣ କହିବି ଆପଣମାନଙ୍କୁ, ଯେଉଁମାନେ ବୁଝିପାରୁଥିବେ ବୁଝି, ଯେଉଁମାନେ ହାଉସ୍ ୱାଇଫ୍ ନା ସେମାନେ ବୁଝିପାରୁଥିବେ, ମାନେ ସେ ଫିଲିଙ୍ଗସ୍ ଅଲଗା ପ୍ରକାର। ତ ଏଇ ଗିଫ୍ଟ ଆଣି ଦେଇଥିଲେ, ବାସ୍ ମୋର ଯେତିକି ପରିଶ୍ରମ ମୁଁ ତାଙ୍କୁ ବନେଇକି ଖୋଇଥିଲି ନା, ମୋର ସେ ପରିଶ୍ରମ ମାନେ ଇଏ ହେଇଗଲା, ଉଠିଗଲା। ତ ଇଏ ଗିଫ୍ଟ ମୋତେ ମିଳିଥିଲା ମୋ ହଜବେଣ୍ଡଙ୍କ ତରଫରୁ। ଓକେ, ତ କେମିତି ଲାଗିଲା କହିବେ। କେମିତି ଲାଗିଲା ମିନ୍ସ ମୋ ପାଇଁ ତ ଇଏ କୋଟିଏ ଟଙ୍କାର ଗିଫ୍ଟ। ଏଇଟା ମୋ ପାଇଁ କୋଟିଏ ଟଙ୍କାର ଗିଫ୍ଟ। ସେ ଏମିତି କେବେ କେବେ ଆଣିକି ଦିଅନ୍ତି, ଯେଉଁଟା ମୋ ଭିଡ଼ିଓସ୍ ମୁଁ ବନେଇ ପାରେନି, ବନାଏ ବି ନାହିଁ, କାରଣ କହନ୍ତି ନଜର is real. ସତ କଥା କହୁଛି, ନଜର is real. ମୁଁ କେବେ କେବେ ସୁଟ୍ କରେ ତ କେବେ କେବେ କରେନି। ଏବେ ରିସେଣ୍ଟଲି ସେ ମୋତେ ଗୋଟେ ଡ୍ରେସ୍ ଆଣି ଦେଇଥିଲେ, ଯେଉଁଟାକି ମୁଁ ଏବେ ପିନ୍ଧିଥିଲି, ଗୋଟେ ବ୍ଲାକ୍ ବ୍ଲୁ ଆଣ୍ଡ ହ୍ୱାଇଟ୍ର ଗୋଟେ କୁର୍ତ୍ତୀ ଆଣ୍ଡ ପ୍ଲାଜୋ, ଏକ ହ୍ୱାଇଟ୍ ପ୍ଲାଜୋ। ସେ ନିଜେ ଆଣି ତାଙ୍କ ନିଜ ପସନ୍ଦରେ ଆଣି ଦେଇଥିଲେ, ଯେଉଁଟା ମୁଁ ପିନ୍ଧି ସେଇଦିନ ହିଁ ପିନ୍ଧିକି ମୁଁ ଭିଡ଼ିଓସ୍ ବନେଇଥିଲି। ମୁଁ ଭିଡ଼ିଓସ୍ ବି ଅପଲୋଡ଼ କରିଛି, ଆପଣମାନେ ଦେଖିଦେବେ ଯଦି। ସେ ତାଙ୍କ ପସନ୍ଦର ମୁଁ ବି ସେଇଟା ଭିଡ଼ିଓସ୍ ମାନେ କହିନଥିଲି କି ସେ ମୋତେ ଆଣି ଦେଇଛନ୍ତି ବୋଲି। ମୁଁ ସବୁ ଜିନିଷ ରିଭିଲ୍ କରେନି, ମାନେ ମୋ ହଜବେଣ୍ଡ କ'ଣ କେମିତି ଦିଅନ୍ତି, କ'ଣ ଆଣନ୍ତି, ତାଙ୍କ ଏଫର୍ଟସ୍ ବଗେରା, କାରଣ ମୁଁ ଭାବେ କାରଣ ନଜର is real. ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, like, share and comment and subscribe କରିଦିଅନ୍ତୁ। ଦେଖା ହେବା କାଲି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। Bye bye.